ଜୟ ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ଆଜିର ରାଶିଫଳ ବିଷୟ। ଆଜି ଇଂରାଜୀରେ ନଭେମ୍ବର ମାସ 11 ତାରିଖ ସୋମବାର, କାର୍ତ୍ତିକ ମାସ ଶୁକ୍ଳପକ୍ଷ ତୁଳା 26 ଦିନ, ଦଶମୀ ତିଥି ସନ୍ଧ୍ୟା 6 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ, ତାପରେ ଏକାଦଶୀ ତିଥି। ଶତଭିଷା ନକ୍ଷତ୍ର ଦିନ 9 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ, କୁମ୍ଭଚନ୍ଦ୍ର ରାତ୍ର 2 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ। ଅଦ୍ୟ ମିଥୁନ ରାଶିରେ ଆଜି ଘାତବାର, ଯୋଗିନୀ ସନ୍ଧ୍ୟା 6ଟା 47 ଘଣ୍ଟା ଅଗ୍ନେୟ, ଯାତ୍ରା ଶୁଭ। ଏବଂ ରାହୁକାଳ ସମୟ ଆସନ୍ତୁ ଜାଣିବା, ଦିବା 7 ଘଣ୍ଟା 20 ମିନିଟ୍ରୁ ଦିବା 8 ଘଣ୍ଟା 43 ମିନିଟ୍ ମଧ୍ୟରେ। ଆଜିର ଶୁଭ କର୍ମ ଅଦ୍ୟ ନାମକରଣ, ନିଷ୍କର୍ମଣ, ଅନ୍ନପ୍ରାଶନ, ବିଦ୍ୟାରମ୍ଭ, ସ୍ୱବୃତ୍ତି ଆରମ୍ଭ, ଭୂମି ପୂଜା, ପୁରାତନ ଗୃହ ପ୍ରବେଶ, ପ୍ରତିଷ୍ଠା, ନବାନ ନୌକା ଗଠନ ଓ ଚାଳନା, ନୂତନ ଯାନ କ୍ରୟ, ଚାଳନା, ଔଷଧୀକରଣ, ସେବନ ଆଦି। ଆଜି ମିଥୁନ ରାଶି ପୁରୁଷ, ମୀନ ରାଶିର ଘାତଚନ୍ଦ୍ର 9 ଘଣ୍ଟା 40 ମିନିଟ୍ ଗତେ ଦିନ ଦ୍ୱିଜା ରୋହିଣୀ ଆଦ୍ରା ପୁଷ୍ୟା ଅଶ୍ଳେଷା ପୂର୍ବ ଫାଲ୍ଗୁନୀ ହସ୍ତା ସ୍ୱାତି ଅନୁରାଧା ଜ୍ୟେଷ୍ଠା ପୂର୍ବାଷାଢ଼ ଶ୍ରବଣ ଶତଭିଷା ଉତ୍ତରଭାଦ୍ର ରେବତୀ ନକ୍ଷତ୍ରଙ୍କର ତାରା ସୁଧି। ମିଥୁନ କର୍କଟ କନ୍ୟା ତୁଳା ବିଛା ମକର ମୀନ ରାଶିଙ୍କର ଚନ୍ଦ୍ର ସୁଧି। ଧନୁରାଶି ପୁରୁଷ ଓ ତୁଳା ରାଶି ମହିଳାଙ୍କର ଘାତଚନ୍ଦ୍ର। ମୃତେ ଦିବା 9 ଘଣ୍ଟା 40 ମିନିଟ୍ ଗତେ ଏକ ପାଦ ପୁଷ୍କର ଦୋଷ। ଆଜି ଦଶମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ, ରଜଶକ୍ରେ ସର୍ବସୁଖୀ। ଜାଣିବା ଆଜିର ମାହେନ୍ଦ୍ରବେଳା ବିଷୟ। ଦିନ 8 ଘଣ୍ଟା 55 ମିନିଟ୍ ଗତେ ଦିନ 10 ଘଣ୍ଟା 24 ମିନିଟ୍ ମଧ୍ୟରେ, ଦିନ 2 ଘଣ୍ଟା 52 ମିନିଟ୍ ଗତେ ସନ୍ଧ୍ୟା 5 ଘଣ୍ଟା 6 ମିନିଟ୍ ମଧ୍ୟରେ ମାହେନ୍ଦ୍ରବେଳା। ଅମୃତବେଳା ବିଷୟରେ ଆସନ୍ତୁ ଜାଣିବା। ଦିନ 8 ଘଣ୍ଟା 55 ମିନିଟ୍ ମଧ୍ୟେ ଦିନ 12 ଘଣ୍ଟା 38 ମିନିଟ୍ ଗତେ ଦିନ 2 ଘଣ୍ଟା 52 ମିନିଟ୍ ମଧ୍ୟେ, ରାତ୍ର 7 ଘଣ୍ଟା 40 ମିନିଟ୍ ଗତେ ରାତ୍ର 11 ଘଣ୍ଟା 6 ମିନିଟ୍ ମଧ୍ୟେ, ରାତ୍ର 1 ଘଣ୍ଟା 40 ମିନିଟ୍ ଗତେ ରାତ୍ର 3 ଘଣ୍ଟା 22 ମିନିଟ୍ ମଧ୍ୟରେ ଅମୃତ ବେଳା। ଜାଣିବା ଆଜିର ରାଶିଫଳ। ଆୟୁ ରକ୍ଷତୁ ମଙ୍ଗଳା, ଧର୍ମ ରକ୍ଷତୁ ପାର୍ବତୀ, ଯଶ କୀର୍ତ୍ତିଶ୍ଚ ଲକ୍ଷ୍ମୀଶଂ ସର୍ବରକ୍ଷତୁ ମଙ୍ଗଳା। ଓಂ ନୀଳାଞ୍ଜନ ସମାଭାସଂ ରବିସୁତଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନିଶ୍ଚରಂ। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ତାପରେ ଜାଣିବା ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ମେଷ ରାଶିର ବ୍ୟକ୍ତିବିଶେଷ ପାଇଁ ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ଉନ୍ନତି ହେବ, ବ୍ୟବସାୟରେ ଲାଭବାନ ହେବେ, ଚାକିରି କ୍ଷେତ୍ରରେ ପଦୋନ୍ନତିର ସମ୍ଭାବନା ଅଛି, ପାରିବାରିକ ଶାନ୍ତି ମିଳିବ, ସନ୍ତାନ ସମ୍ବନ୍ଧିତ ସମସ୍ୟାର ସମାଧାନ ହେବ, ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ, ଛାତ୍ରଛାତ୍ରୀମାନେ ଆନନ୍ଦରେ ସମୟ ଅତିବାହିତ ମଧ୍ୟ କରିବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ଆଜି ବିଦେଶ ଯାତ୍ରା କରିପାରନ୍ତି। ତାପରେ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଉନ୍ନତି ହେବ, କର୍ମକ୍ଷେତ୍ରରେ ଉନ୍ନତିର ମାର୍ଗ ପ୍ରଶସ୍ତ ହେବ, ଭୂମି, ଗୃହ ଓ ବାହନ ପ୍ରଭୃତି କ୍ରୟର ସୁଯୋଗ ମିଳିବ, ପାରିବାରିକ ଜୀବନ ସୁଖମୟ ହେବ, ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିବେ, ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆୟର ନୂତନ ପନ୍ଥା ଆଜି ମିଳିବ, ବ୍ୟବସାୟରେ ଲାଭ କ୍ଷତି ପ୍ରାୟତଃ ସମାନ ରହିବ, ଦୂରଯାତ୍ରାରେ ସଫଳତା ହେବେ ଏବଂ ପାରିବାରିକ ଶାନ୍ତି ଆଜି ବୃଦ୍ଧି ପାଇବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ, ଛାତ୍ରଛାତ୍ରୀମାନେ ଆଜି କୃତକାର୍ଯ୍ୟ ହେବେ। ତାପରେ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ଓ ବ୍ୟବସାୟରେ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ସାମାଜିକ ମାନ ସମ୍ମାନ ଆଜି ବାଧାପ୍ରାପ୍ତ ହୋଇପାରେ। ବନ୍ଧୁ ମନାନ୍ତର ହେବ। ଦୂରଯାତ୍ରା ଆଜି କଲେ ଶୁଭଫଳ ପ୍ରାପ୍ତ ହେବ ନାହିଁ, ତେଣୁ ଜଗି ରଖି ଚଳିବା ନିହାତି ଆବଶ୍ୟକ। ମହିଳାମାନଙ୍କର ଶାରୀରିକ ଅସୁସ୍ଥତା ଆଜି ଭୋଗ କରିପାରନ୍ତି। ଛାତ୍ରଛାତ୍ରୀମାନେ ଆଜି ସଫଳତା ଲାଭ କରିବେ। ତାପରେ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ କଠିନ ପରିଶ୍ରମ ଦ୍ୱାରା ଲାଭବାନ ହୋଇପାରନ୍ତି। କର୍ମକ୍ଷେତ୍ରରେ ଉନ୍ନତି ହେବାର ସମ୍ଭାବନା ଅଛି। ପୁରାତନ ବନ୍ଧୁ ସହଯୋଗ ମିଳିବ। ବାହନ କ୍ରୟର ସୁଯୋଗ ଆସିବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଆଜି ଉପକୃତ ହେବେ। ତାପରେ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ।
ମାନସିକ ସାହସ ଓ ଧୈର୍ଯ୍ୟ ଆଜି ବୃଦ୍ଧି ହେବ। ଶୁଭ ବିଚାରଧାରା ଆଜି ଉଦୟ ହେବ। ପାରିବାରିକ ସହଯୋଗ ଆଜି ପ୍ରାପ୍ତ ପାଇବେ, ପ୍ରାପ୍ତ ମିଳିବ। ଅନାବଶ୍ୟକ ଧନ ବ୍ୟୟ ଯୋଗୁଁ ଆଜି ଚିନ୍ତିତ ରହିପାରନ୍ତି, ତେଣୁ ଜଗି ରଖି ଆଜି ଧନର ବ୍ୟୟ କରନ୍ତୁ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିବେ। ତାପରେ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଉନ୍ନତିର ମାର୍ଗ ପ୍ରଶସ୍ତ ହେବ। କର୍ମକ୍ଷେତ୍ରରେ କିଛି ସମସ୍ୟା ଦେଖାଦେଇପାରେ। ମାଲି ମୋକଦ୍ଦମା ଯୋଗୁଁ ଆଜି ଚିନ୍ତିତ ରହିପାରନ୍ତି, ତେଣୁ ଜଗି ରଖି ଚଳନ୍ତୁ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ର ଓ ଛାତ୍ରୀମାନେ ଆଜି କୃତକାର୍ଯ୍ୟ ହେବେ। ତାପରେ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ସମ୍ମାନିତ ହେବାର ସମ୍ଭାବନା। ବ୍ୟବସାୟରେ ଆଜି ଲାଭବାନ ହେବେ। ବନ୍ଧୁମାନଙ୍କ ସହଯୋଗ ଆଜି ମିଳିବ। ଧନ ସଞ୍ଚୟର ସୁଯୋଗ ମିଳିବ। ମହିଳାମାନେ ସୁଖୀ ହେବେ। ଛାତ୍ର ଓ ଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ଆଗ୍ରହୀ ହେବେ। ତାପରେ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆୟ ଅଧିକ ହେବ। ମାନସିକ ଶାନ୍ତି ଆଜି ବୃଦ୍ଧି ପାଇବ। ପାରିବାରିକ ସହଯୋଗ ମିଳିବ। ଅନିୟମିତତା ଯୋଗୁଁ ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ମହିଳାମାନେ କାର୍ଯ୍ୟରେ ବ୍ୟସ୍ତ ରହି ସମୟ ଅତିବାହିତ କରିବେ। ଛାତ୍ର ଓ ଛାତ୍ରୀମାନେ ପରିଶ୍ରମ ଦ୍ୱାରା ଆଜି ସଫଳତା ଲାଭ କରିବେ। ତାପରେ ଜାଣିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ପରିଶ୍ରମ ଅନୁସାରେ ସଫଳତା ଲାଭ କରିବେ। ମନରେ ସାହସ, ଧୈର୍ଯ୍ୟ ବୃଦ୍ଧି ହେବ। ଶତ୍ରୁମାନେ ଆଜି ପରାଜିତ ହେବେ। ପାରିବାରିକ କଳହ, ପୂର୍ବରୁ ଥିବା ସମସ୍ୟା କଳହ ଦୂର ହେବ। ମହିଳାମାନେ ସୁଖୀ ହେବେ। ଛାତ୍ର ଓ ଛାତ୍ରୀମାନେ କୃତକାର୍ଯ୍ୟ ହେବେ। ତାପରେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ମାନସିକ ଅଶାନ୍ତି ବୃଦ୍ଧି ପାଇବ। ବ୍ୟବସାୟରେ ସାମାନ୍ୟ ଲାଭ ସହ ସଫଳତା ଲାଭ କରିବେ। ନୂତନ ଯୋଜନାରେ ସଫଳତା ଲାଭ କରିପାରନ୍ତି ଏବଂ ପାରିବାରିକ ଅଶାନ୍ତି କିନ୍ତୁ ଆଜି ଦେଖାଦେବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଗ୍ରହୀ ହେବେ। ତାପରେ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ଆଜି କିଛି ସମସ୍ୟା ଦେଖାଯିବ, ତେଣୁ ସତର୍କ ରହିବେ। ପାରିବାରିକ ସହଯୋଗ ଆଜି ମିଳିବ, କିନ୍ତୁ କଳହ ଠାରୁ, ପୂର୍ବରୁ ଥିବା ସମସ୍ୟା ଶତ୍ରୁଙ୍କ ଠାରୁ ଆଜି ଦୂରେଇ ରୁହନ୍ତୁ, ନଚେତ୍ ହଇରାଣରେ ପଡ଼ିଯାଇପାରନ୍ତି। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ର ଓ ଛାତ୍ରୀମାନେ ଆଧ୍ୟାତ୍ମିକ ମାର୍ଗରେ ଆଜି ଜ୍ଞାନ ବୃଦ୍ଧି ହେବ। ଜୟ ମା ମଙ୍ଗଳା, ଜୟ ଶନିଦେବ,